ଗଦା ହୋଇ ରହିଛି ଖୁଚୁରା ଟଙ୍କା, ବଜାରରେ ଚାଲୁନି କଏନ୍। ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଖୁଚୁରା ଟଙ୍କା ଗ୍ରହଣ କରୁନାହାନ୍ତି ବ୍ୟବସାୟୀ। ଟଙ୍କିକିଆଠାରୁ ଆରମ୍ଭ କରି 10 ଟଙ୍କିଆ ପର୍ଯ୍ୟନ୍ତ କଏନ୍ ନେବାକୁ ମନା କରିଦେଉଛନ୍ତି ଦୋକାନୀ। ଫଳରେ ପାଖରେ କଏନ୍ ରଖି ସମସ୍ୟା ଭୋଗୁଛନ୍ତି ଜନସାଧାରଣ। ଗୁଜବ ପାଇଁ ଏଭଳି ସମସ୍ୟା ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରକୃତରେ ସରକାର ଏହା ବ୍ୟାନ୍ କରିନାହାନ୍ତି, କିନ୍ତୁ ଲୋକଙ୍କ ଗୁଜବ ହେଇଛି ଛୋଟ ଟଙ୍କିକିଆ ଆଉ 10 ଟଙ୍କିଆ କଏନ୍ ଏଠି ଚଳୁନି। କିନ୍ତୁ ସରକାର ସ୍ତରରେ କିମ୍ବା ବେସରକାରୀ ସ୍ତରରେ ଏହା ବନ୍ଦ କରାଯାଏ ନାହିଁ। ଲୋକଙ୍କ ଗୁଜବ ଯୋଗୁଁ ଏହା ଲୋକ କିଛି ଗ୍ରହଣ କରୁନାହାନ୍ତି। କିନ୍ତୁ ଏହା ଠିକରେ ଯଦି ଚାଲନ୍ତା, ଖୁଚୁରା ବ୍ୟବସାୟଠୁ ଆରମ୍ଭ କରି ସମସ୍ତ ବ୍ୟବସାୟୀକୁ ସୁବିଧା ହୁଅନ୍ତା।
ଟଙ୍କାକିଆ କଏନ୍ ଛୋଟ, 5 ଟଙ୍କା ପୁରୁଣା ନୋଟ୍, 10 ଟଙ୍କା କଏନ୍, ଏଗୁଡ଼ା ବିଲକୁଲ ଚଳୁନି। ଚଳୁନି କହିଲେ କ'ଣ, ବ୍ୟାଙ୍କରେ ପ୍ରଥମେ ନେଉନି। ଇଭେନ୍ ଆପଣ ଷ୍ଟେଟ୍ ବ୍ୟାଙ୍କ ଯାଆନ୍ତୁ, ଅନ୍ୟ ବ୍ୟାଙ୍କ ଯାଆନ୍ତୁ, 10 ଟଙ୍କା କଏନ୍ ଯଦି ଦେବେ, ସେ ନେବାକୁ ନାରାଜ। ଆମେ ଚେଞ୍ଜ ନେବା ପାଇଁ ଆମକୁ ଅର୍ଡ଼ର ନାହିଁ, କେବଳ ନୋଟ୍ ଆଗେ ନେବୁ, ଆଉ ଚେଞ୍ଜ ନେଇପାରିବୁ ବୋଲି କହୁଛନ୍ତି। ସରକାରୀ ପଦକ୍ଷେପ ନେଇପାରିବ ଏବଂ ବ୍ୟାଙ୍କ ଆୱାରନେସ୍ ଯଦି କରିବେ, ସମସ୍ତଙ୍କୁ ଟଙ୍କା ନେବେ, ଲୋକମାନେ ଅଟୋମେଟିକ୍ ସମସ୍ତ ଟଙ୍କା ନେବେ।
ଖୁଚୁରା ଟଙ୍କା ଉପରେ ସରକାରଙ୍କ ତରଫରୁ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ। ଏହାକୁ ଜିନିଷ କିଣାବିକାରେ ବ୍ୟବହାର କରିହେବ। ଏନେଇ ଲୋକମାନଙ୍କୁ ବୁଝାଉଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। କଏନ୍ ଚଳୁନଥିବା ଅଭିଯୋଗ ପରେ ସଚେତନତା କାର୍ଯ୍ୟକ୍ରମ କରିଛି ଷ୍ଟେଟ୍ ବ୍ୟାଙ୍କ। ମୁଦ୍ରାର ବୈଧତା ଏବଂ ଏହାର ଉପଯୋଗିତା ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି ଅଧିକାରୀ।
ଆମର ଯୋଉ କଏନ୍ ଗୁଡ଼ା ଅଛି, 50 ପଇସା, ଟଙ୍କାକିଆ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, ଏଗୁଡ଼ା ଲିଗାଲ ଟେଣ୍ଡର, ଏହାର ବୈଧତା ଅଛି। ଆଉ ବିଶେଷ କରି ଆମର ଯୋଉ କିଛି ଲୋକଙ୍କର ଦ୍ୱନ୍ଦ୍ୱ ଅଛି ଯେ 10 ଟଙ୍କା ରିସିଭ୍ କରୁନାହାନ୍ତି, ସେ ଦ୍ୱନ୍ଦ୍ୱ ହେତୁ ଆଜି ଆମେ କହିବା ପାଇଁ ଆସିଲୁ ଯେ 10 ଟଙ୍କାଟା ଗୋଟେ ଲିଗାଲ ଟେଣ୍ଡର, ତାର ବୈଧତା ଅଛି, ତାକୁ ଗ୍ରହଣ କରିବେ।
ଦେଖାଦେଇଥିବା ସମସ୍ୟା ପାଇଁ ସଚେତନ ଉପରେ ଗୁରୁତ୍ୱ ଦେଇଛି ବ୍ୟାଙ୍କ। ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଭ୍ରାନ୍ତ ଧାରଣାକୁ ଦୂରୀଭୂତ କରିବାକୁ ଉଦ୍ୟମ କରାଯାଉଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।